ନମସ୍କାର, ମୁଁ ଅଞ୍ଜନା ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲକୁ। ଆଶା କରୁଛି ସମସ୍ତ ମା ଭଉଣୀମାନେ ବହୁତ ଶ୍ରଦ୍ଧାର ସହିତ ମା ଲକ୍ଷ୍ମୀଙ୍କୁ ଆରାଧନା କରୁଥିବେ ଆଉ ପୂଜାରେ ନିଜକୁ ନିୟୋଜିତ ରଖିଥିବେ। ଯେତେବେଳେ ମାର୍ଗଶିର ମାସ ଆସିଥାଏ, ସେତେବେଳେ ଆମେ ଘର ଦ୍ୱାର ବହୁତ ଭଲ ଭାବରେ ସଫା କରିଥାଉ। ତ ସେମିତି ମାଙ୍କର ଯୋଉ ପିତ୍ତଳ ବାସନ ଅଛି, କଂସା ବାସନ ଅଛି, ତାକୁ କେମିତି ଚକାଚକ କରିବା, ତାକୁ କେମିତି ଭଲ ଭାବରେ କ୍ଲିନ୍ କରିବା, ମାଙ୍କ ପାଖରେ ଭୋଗ ଅର୍ପଣ କରିବା, ଦିଆ ଲଗେଇବା ଆଉ ଧୂପ ଲଗେଇବା, ତେବେ ଯାଇ ମା ବହୁତ ସନ୍ତୁଷ୍ଟ ହେବେ। ତ ଆଜି ମୁଁ କିଛି ଟ୍ରିକ୍ସ ନେଇ ଆସିଛି, କେମିତି ଆମେ ପିତ୍ତଳ ବାସନକୁ ସଫା କରିବା, ଆସନ୍ତୁ ଜାଣିବା। ତେବେ ଆସନ୍ତୁ, ଡେରି କରିବାନି। ମୁଁ ଆଜି କୋଉ ମ୍ୟାଜିକାଲ ଟ୍ରିକ୍ସ ନେଇ ଆସିଛି, କୋଉ ମ୍ୟାଜିକାଲ ପାଉଡର ମୁଁ ବନେଇବି, ଯାହାଫଳରେ ଆପଣମାନେ ପିତ୍ତଳ ବାସନକୁ 5 ମିନିଟ 5 ସେକେଣ୍ଡରେ ସଫା କରି ଆପଣମାନେ ମାଙ୍କୁ ସନ୍ତୁଷ୍ଟ କରିପାରିବେ। ସର୍ବପ୍ରଥମେ ଆପଣମାନେ କଣ କରିବେ? ଘରର ଯେତେ ତମ୍ବା ପାତ୍ର ରହିଛି, ପିତ୍ତଳ ବାସନ ରହିଛି, କଂସା ବାସନ ରହିଛି, ତାକୁ ଏକଜୁଟ କରିନେବେ। ମାନେ ସବୁ ତାକୁ ଆଣି ଆପଣମାନେ ଏକା ପାଖରେ ରଖିବେ, ଯାହାକି ଆପଣମାନେ ଯୋଉ ଠାକୁରଙ୍କ ପାଖରେ ଭୋଗ ଲଗାଉଛନ୍ତି, ଗ୍ଲାସରେ ପାଣି ଦଉଛନ୍ତି ବା ପ୍ଲେଟରେ ଭୋଗ ଲଗାଉଛନ୍ତି, ଆଉ ଦିଆ ଅଛି, ଯୋଉ ଛୋଟ ଛୋଟ ଦିଆ, ପିତ୍ତଳ ହଉ ବା କଂସା ହଉ, ସେଥିରେ ଆପଣ ଦିଆ ଲଗାଉଛନ୍ତି ଆଉ ଧୂପ ଲଗାଉଛନ୍ତି, ସେ ସବୁ ଆପଣମାନେ ଏକଜୁଟ କରିବେ। ଘଟ ବସାଉଛନ୍ତି ଘଟ ପୂଜା କରିବା ପାଇଁ, ସେ ଘଟକୁ ମଧ୍ୟ ଆଣିବେ, ପିତ୍ତଳର ହଉ ବା କଂସାର ହଉ। ତ ଦୁଇଟି ଯାକ ଆପଣମାନେ କେମିତି ସଫା କରିବେ, ତା ପାଇଁ ଯୋଉ ମ୍ୟାଜିକାଲ ପାଉଡର ଆଣିଛି ନା ଆଜି ମୁଁ, ସେଇଟା ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ ହବ। ଇଏ ପ୍ରତ୍ୟେକ ଗୃହିଣୀ ମାନଙ୍କ ପାଇଁ ୟୁଜଫୁଲ ଟିପ୍ସ। ଏଇଟା ଆପଣମାନେ ଧ୍ୟାନର ସହିତ କରିବେ ଆଉ ଘରେ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ ଆପଣମାନଙ୍କର ମତାମତ। ମୁଁ ଚାହୁଁଛି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ଜରିଆରେ ଆପଣଙ୍କର ମତାମତ ନିହାତି ଜଣାନ୍ତୁ। ଏତିକି ନୁହଁ, ଆପଣମାନଙ୍କର ସପୋର୍ଟ, ଭଲ ପାଇବା ମୋତେ ନିହାତି ଆବଶ୍ୟକ। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ରହିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି ଭାବରେ କରିବେ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ପାଇଁ। ପ୍ରଥମେ ଆପଣମାନେ କଣ କରିବେ? ଅଧା କପ୍ ଅଟା ନେବେ, ଯୋଉ ଅଟା ଆପଣମାନେ ରୁଟି ବନେଇକି ଖାଆନ୍ତି। ଅଧା କପ୍ ଲୁଣ ନେବେ, ଲୁଣ ବି ଘରେ ରହିଛି। ଅଧା କପ୍ ଡିଟରଜେଣ୍ଟ ନେବେ। ଆପଣମାନେ ଯୋଉ ଲୁଗା ସଫା କରୁଛନ୍ତି, ଡିଟରଜେଣ୍ଟ ବା ସର୍ଫ ଯେକୌଣସି ବ୍ରାଣ୍ଡରେ ହଉ, ଆପଣମାନେ ଅଧା କପ୍ ନେଇ ନେବେ। ତାପରେ ଆପଣମାନେ କଣ ୟୁଜ କରିବେ? ସାଇଟ୍ରିକ ଏସିଡ ନେବେ, ଯୋଉଟା କି ବଜାରରେ ମିଳୁଛି। ଆପଣମାନେ ଯଦି ବଜାର ନ ପାଇବେ, ଅନଲାଇନ ବି ଆମାଜନରୁ ଅର୍ଡର କରିପାରିବେ। ତ ସାଇଟ୍ରିକ ଏସିଡ ଏଟା ଇମ୍ପୋର୍ଟାଣ୍ଟ, ଆପଣମାନେ ସେଥିରେ ଆଡ୍ କରିବେ। 6 ଚାମଚ ଆଡ୍ କରିପାରିବେ। ଚାମଚ ଭରିକି ନେବେ, କମ କରିକି ନେବେ ନାହିଁ। ତାପରେ କଣ ନେବେ? ବେକିଂ ସୋଡା 5 ଚାମଚ ନେବେ। ଜମା ବି ସ୍କିପ୍ କରିବେନି। ଇଏ ଯୋଉ ସବୁ ମୁଁ ଇନଗ୍ରିଡିଏଣ୍ଟସ କହିଲି, ଏଗୁଡ଼ିକ ଜମା ବି ସ୍କିପ୍ କରିବେନି। ଏଗୁଡ଼ିକ ନିହାତି ସେଥିରେ ପକେଇବେ ଆଉ ବେକିଂ ପାଉଡର ପକେଇବେ ନାହିଁ, ବେକିଂ ସୋଡା, ଏଇଟା ମନେ ରଖିବେ। ଏବେ କଣ କରିବା? ଏସବୁ ଇନଗ୍ରିଡିଏଣ୍ଟସ କୁ ଭଲ ଭାବରେ ମିକ୍ସ କରିନବା। ଏସବୁ ମିଶ୍ରଣ ତ ବନିଗଲା। ଏହାକୁ ଆପଣମାନେ କଣ କରିବେ? ଗୋଟେ ଏୟାର ଟାଇଟ୍ ଜାରରେ ଭରି ରଖିବେ, କାରଣ ଏଥିରେ ଆମେ ମାନେ ପକେଇଛୁ, ସାଇଟ୍ରିକ ଏସିଡ ପକେଇଛୁ, ବେକିଂ ସୋଡା ପକେଇଛୁ, ଯାହାଫଳରେ ଇଏ ଯଦି ଏୟାର ଟାଇଟ୍ କଣ୍ଟେନର ହବ ନାହିଁ, ତେବେ ତାହା ଧୀରେ ଧୀରେ ଖରାପ ହେଇଯିବ। ତ ଆପଣମାନେ ଟ୍ରାଏ କରିବେ ଏୟାର ଟାଇଟ୍ କଣ୍ଟେନରରେ ଏହାକୁ ପୂରେଇ ରଖିବା ପାଇଁ, ଯାହାଫଳରେ ବହୁତ ଦିନ ରହିବ। ଆପଣମାନେ ଯେବେ ଚାହିଁବେ, ପୂଜା ସରିଲା ପରେ ସେଥିରୁ କିଛି କିଛି ଆଣି ଆପଣମାନେ ଯୋଉ ପିତ୍ତଳ ବାସନ ହେଇଥାଉ ବା କଂସା ବାସନ ହେଇଥାଉ, ତାକୁ ଆପଣମାନେ ଭଲ ଭାବରେ କ୍ଲିନ କରିପାରିବେ ଆଉ ବହୁତ ଇଜିଲି ତାହା କ୍ଲିନ ହେଇଯିବ। ତ ଆଉ ଗୋଟେ କଥା ଧ୍ୟାନ ରଖିବେ, ଯେବେ ବି ଆପଣମାନେ ୟୁଜ କରୁଛନ୍ତି, ଡବାକୁ ଭଲ ଭାବରେ ହଲେଇ ଦେବେ, ମିଳେଇ ଦେବେ ବା ତାକୁ ଭଲ ଭାବରେ ମିଶେଇ ଦେବେ, କାରଣ ନ ମିଶେଇଲେ ତାହା କାମ କରିବ ନାହିଁ। ତ ମିଶେଇବା ନିହାତି ଆବଶ୍ୟକ ଯେବେ ବି ଆପଣମାନେ ୟୁଜ କରିବା ପାଇଁ ଚାହିଁବେ। ତ କେମିତି ଆପଣମାନେ ୟୁଜ କରିବେ ଏଇ ପାଉଡରକୁ? ମୁଁ ତ କହିଲି ଆପଣମାନେ ପାଉଡର ନେବେ ଆଉ ନିଜର ଯୋଉ ବାସନ ଅଛି, ଠାକୁରଙ୍କ ବାସନ, ତାକୁ ଆପଣମାନେ ସଫା କରିଦେବେ। ବଟ୍ କେମିତି, ତାର ପ୍ରୋସେସ ତ କିଛି ଥିବ ନା, କେମିତି କରିବେ? ଆପଣମାନେ ପାଉଡର ନେବେ, 2ରୁ 3 ଚାମଚ ପାଉଡର ନେବେ, ଗୋଟେ ବାଉଲରେ ନେବେ, ସେଥିରେ କିଛି ପାଣି ଆଡ୍ କରିବେ। ପାଣି ଆଡ୍ କରିସାରିଲା ପରେ ଧୀରେ ଧୀରେ ତାକୁ ମିକ୍ସ କରିବେ। ଧୀରେ ଧୀରେ ମିକ୍ସ କଲା ପରେ ତାହା ଫର୍ମାଟ ହେବାକୁ ଲାଗିବ, ଫୁଲିଯିବ ପୁରା। ଫୁଲିଗଲା ପରେ ଆପଣମାନେ କଣ କରିବେ? ତାକୁ ତମ୍ବା ପାତ୍ର ହଉ ବା କଂସା ବାସନ ହଉ, ତ ସେଥିରେ ଧୀରେ ଧୀରେ ଆପ୍ଲାଏ କରିବେ, ତା ଉପରେ ଲଗେଇଦେବେ ଆଉ ସ୍କଚ ବ୍ରାଇଟ୍ ମାଧ୍ୟମରେ ତାକୁ ଧୀରେ ଧୀରେ ହାଲକା ହାତରେ ତାକୁ ଧୀରେ ଧୀରେ ଘଷିବା ଆରମ୍ଭ କରିବେ। ଦେଖିବେ, ଯେତେବେଳେ ଆପଣମାନେ ଲଗେଇବେ, ସେତେବେଳେ ସେ ବହୁତ ସୁନ୍ଦର ଭାବରେ ଛାଡିଯିବ। ଯେତେ ପୁରୁଣା ହେଇଥାଉ, 5 ବର୍ଷ, 10 ବର୍ଷ, 15 ବର୍ଷ, ଯେତେ ପୁରୁଣା ପିତ୍ତଳ ବାସନ ହେଇଥାଉ ନା କାହିଁକି, ସେ ସବୁ ଭଲ ଭାବରେ ଧୀରେ ଧୀରେ ସଫା ହେଇଯିବ ଏବଂ ଚକଚକ ଲାଗିବ। କିନ୍ତୁ ଧ୍ୟାନ ରଖିବେ, ଯେତେବେଳେ ଆପଣମାନେ ଲଗେଇବେ, ଆପଣମାନେ ଲଗେଇ ସାରିଲା ପରେ ତାକୁ 2 ମିନିଟ ରଖିପାରିବେ ଆଉ ଗୋଟେ ଘଣ୍ଟା ରଖିପାରିବେ, 2 ଘଣ୍ଟା ରଖିପାରିବେ, 4 ଘଣ୍ଟା ରଖିପାରିବେ। ଯେମିତି ଆପଣଙ୍କର ଯୋଉ ପିତ୍ତଳ ବାସନ ହେଇଥିବ, ଯେତେ ତାର ଯୋଉ ଅବସ୍ଥା ଯେମିତି ବି ହେଇଥାଉ, ଯଦି ଅଧିକରୁ ଅଧିକ କିଛି ଖରାପ ହେଇଥିବ, ଆଉ ତାକୁ ଆପଣମାନେ 4-5 ଘଣ୍ଟା ଲଗେଇକି ରଖିଦେବେ ଭଲ ଭାବରେ, ଯାହାଫଳରେ ଜଲ୍ଦି ଜଲ୍ଦି ସେଟା କ୍ଲିନ ହେଇଯିବ। ଆଉ ଆପଣଙ୍କ ପାଖରେ ଯଦି ଲେମ୍ବୁ ବି ରହିଥିବ, ତ ଲେମ୍ବୁ ବି ଆପଣ ଲଗେଇ ପାରିବେ, ବଟ୍ ଆବଶ୍ୟକ ନୁହେଁ, କାହିଁକି ଏଠି ଆପଣମାନେ ସାଇଟ୍ରିକ ଏସିଡ ଲଗେଇ ଦେଇଛନ୍ତି। ତ ଆପଣମାନେ କଣ କରିବେ? ତାକୁ ଭଲ ଭାବରେ ହାତରେ ଧୀରେ ଧୀରେ ଘଷିବା ଆରମ୍ଭ କରିବେ। ଦେଖିବେ ତାର ଭିତରେ ଉପରେ କେମିତି ସବୁଆଡେ ଲାଗି ସାରିଲା ପରେ କ୍ଲିନ ହେଇଯିବ। ଆଉ ଯଦି ନ ଆପଣଙ୍କର ହାତ ଯଦି ପିତ୍ତଳ ବାସନ ଉପରେ ବା ଘଟ ହଉ, ତା ଭିତରେ ଆପଣଙ୍କର ହାତ ଯଦି ନ ପହଞ୍ଚୁଛି, ଆପଣ କଣ କରିବେ? ଯୋଉ ଆପଣ ମିଶ୍ରଣଟା ପ୍ରସ୍ତୁତ କରିଥିବେ, ସେଟା ବେଶୀ ପାଣିଆ କରିବେନି, ଟିକେ ଗାଢା ରହିଥିବା ଆବଶ୍ୟକ। ତ ତାକୁ କଣ କରିବେ ନା ତା ଭିତରେ ପୂରେଇକି 2-4 ଘଣ୍ଟା ରଖିଦେବେ। ଆପଣମାନେ କଣ କରିବେ? ଯଦି ଭିତରେ ହାତ ବି ଯଦି ନ ପହଞ୍ଚୁଥାଏ, ଆପଣ ତାକୁ ହଲେଇ ବି ପାରିବେ। ସେ ଯୋଉ ଘଟଟା ହେଇଥାଉ ବା ପିତ୍ତଳ ବାସନ ହେଇଥାଉ, ଗ୍ଲାସ ହେଇଥାଉ, ତାକୁ ସେଥିରେ ସବୁ ପାଣି ରଖିଦେଇକି ତାକୁ ଏମିତି ହଲେଇବେ, ହାତରେ ହଲେଇବେ, ସେ ଇଜିଲି ଖୋଲିଯିବ। 3-4 ଘଣ୍ଟା ରଖିଲା ପରେ ସେ ବହୁତ ସୁନ୍ଦର ଭାବରେ ପୁରା ପରିଷ୍କାର ହେଇଯିବ। ଆପଣଙ୍କୁ ଝିଞ୍ଝଟ ହେବନି, ଆପଣଙ୍କୁ ପରିଶ୍ରମ ହେବନି, ଆପଣଙ୍କର ହାତ ଖରାପ ହେବନି, ଯାହାଫଳରେ ସେଇଟା ବହୁତ ସୁନ୍ଦର ଭାବରେ ପରିଷ୍କାର ହେଇଯିବ, ଚକଚକ ଡାକିବ। ଯଦି ଆପଣମାନେ ମୋ କଥାରେ ବିଶ୍ୱାସ ରହିଛି, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। କରିସାରିଲା ପରେ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ଜରିଆରେ ନିହାତି ଜଣାଇବେ। ଆପଣମାନେ ମୋର ଫଲୋଅର୍ସ, ମୁଁ ଆପଣଙ୍କୁ କିଛି ଭଲ ଜିନିଷ ଦେଖେଇବି, ଯୋଉଟା ଆପଣମାନେ ମୋତେ ବିଶ୍ୱାସ କରୁଥିବେ ଆଉ ମୋର କାମକୁ ବିଶ୍ୱାସ କରିବେ। ଆପଣମାନେ ଖୁସି ହେବେ, ମୁଁ ମଧ୍ୟ ଖୁସି ହେବି। ମୁଁ କଣ ପାଇଁ ଏଠି ଆସିଛି? ଆପଣମାନଙ୍କର ଭଲ ପାଇବା ପାଇବା ପାଇଁ। ତ ନିହାତି ଭାବରେ ମୁଁ ଆପଣଙ୍କୁ ଭଲ ଜିନିଷ ଦେଖେଇବି, ଆପଣମାନଙ୍କର ବିଶ୍ୱାସର ବିଶ୍ୱସ୍ତ ହେବି। ଆପଣମାନେ ମତେ ଭଲ ପାଇବା ଦେବେ, ମୁଁ ଆପଣଙ୍କୁ ବହୁତ ବହୁତ ଭଲ ପାଇବା ଦେବି। ଦେଖିବେ, ଆପଣମାନେ ଇଏ ମିଶ୍ରଣ ପ୍ରସ୍ତୁତ କରିସାରିଲା ପରେ ଆପଣମାନଙ୍କର ଯୋଉ ଘଟ, ପିତ୍ତଳ ବାସନ କେମିତି ଚକାଚକ ହେଇଯିବ, କେମିତି ସୁନ୍ଦର ଭାବରେ ସଫା ହେଇଯିବ, ଯେମିତି ନୂଆ ଆଣା ହେଇଛି, ଯେମିତି ଆପଣମାନେ ଏବେ ବଜାରରୁ ନେଇ ଆସିଛନ୍ତି, ଏମିତି ସୁନ୍ଦର ଭାବରେ ଚକାଚକ ହେଇଯିବ, ଆପଣମାନେ କେବେ କଳ୍ପନା କରିନଥିବେ। ଆପଣମାନଙ୍କୁ ପୀତାମ୍ବରୀର ଆବଶ୍ୟକ ପଡ଼ିବ ନାହିଁ। ଯେହେତୁ ଆପଣ ଜାଣିଛନ୍ତି, ପୀତାମ୍ବରୀ ପିତ୍ତଳ ଜିନିଷ ମାଜିଲେ ସଫା ହେଇଯାଏ, ସେଇଟା ହିଁ ଆପଣଙ୍କୁ ଆବଶ୍ୟକ ପଡ଼ିବ ନାହିଁ। କାରଣ ଘରେ ଯୋଉ ଜିନିଷ ଅଛି, ତାକୁ ହିଁ ନେଇ ଆମେ ମାନେ ପ୍ରସ୍ତୁତ କରିଛୁ ମ୍ୟାଜିକାଲ ପାଉଡର, ଯୋଉଟା କି ମୁଁ ଏବେ ଆପଣଙ୍କୁ ଦେଖେଇଲି ବା ଯୋଉ ପାଉଡର ବିଷୟରେ କହୁଛି, ସେଇଟା ଆପଣମାନେ ନିହାତି ଘରେ ପ୍ରସ୍ତୁତ କରନ୍ତୁ। ଆପଣମାନଙ୍କର ପଇସା ବି ବଞ୍ଚିବ, ପୀତାମ୍ବରୀ କିଣିବା ଆବଶ୍ୟକ ପଡ଼ିବ ନାହିଁ। ତ ଏବେ ଆସନ୍ତୁ, ମୁଁ ଆଉ ଗୋଟେ ଉପାୟ ଦେଖାଉଛି ଆପଣଙ୍କୁ। ଯୋଉ ଆପଣମାନେ ମ୍ୟାଜିକାଲ ଯୋଉ ପାଉଡର ବନେଇଛନ୍ତି, ତାକୁ ଆପଣମାନେ 2-4 ଚାମଚ ଗୋଟେ ବାଉଲରେ ନେଇ ନେବେ। ତାପରେ କଣ କରିବେ ନା, ସେଥିରେ ଭିନେଗାର ଆଡ୍ କରିବେ। ଯୋଉ ଭିନେଗାର ଆପଣମାନେ ଘରେ ଥିବ, ଖାଇବା ପାଇଁ ଆଣିଥିବେ, ଯୋଉ ଚାଉମିନରେ ପକାନ୍ତି ଯୋଉ ଭିନେଗାର, ସେଇ ଭିନେଗାର ଆପଣମାନେ ସେଥିରେ ଆଡ୍ କରିବେ। ସେଥିରେ ବେଶୀ ଦେବେ ନାହିଁ, 2 ଚାମଚ ହିଁ ଦେବେ। 2 ଚାମଚ ବହୁତ ହେଇଯିବ। ଯଦି ଆପଣମାନଙ୍କର ଯୋଉ ପିତ୍ତଳ ବାସନ କିମ୍ବା କଂସା ବାସନ ଯଦି ବହୁତ ପୁରୁଣା ହେଇଥିବ, ତ ତା ପାଇଁ ଏମିତି ପେଷ୍ଟ ବନେଇବେ। ତ ଧ୍ୟାନ ରଖିବେ, ଏଠି ପାଣି ଆପଣମାନେ ୟୁଜ କରିବେ ନାହିଁ। ପ୍ରଥମରେ ଆପଣମାନେ ପାଣି ୟୁଜ କରିଥିଲେ ଆଉ ଏଥିରେ ସିରକା ୟୁଜ କରୁଛନ୍ତି, ସିରକା ମାନେ ଯୋଉ ଭିନେଗାର ୟୁଜ କରୁଛନ୍ତି, ତ ଏଥିରେ ପାଣି ଦେବା ଆବଶ୍ୟକ ନାହିଁ। ଆଉ ଯେମିତି ଆପଣମାନେ ଭିନେଗାର ପକେଇବେ, ସେ ବହୁତ ସୁନ୍ଦର ଭାବରେ ଫର୍ମାଟ ହେଇଯିବ। ଯେମିତି ଆପଣ ଭିଡିଓ ଦେଖିପାରୁଥିବେ, ଫର୍ମାଟ ହେଇଯିବ, ଫୁଲିଯିବ, ଠିକ ବନିଯିବ। ତାକୁ ଆପଣମାନେ ସ୍କଚ ବ୍ରାଇଟରେ ଆପଣମାନେ ଭଲ ଭାବରେ ଯୋଉ ପିତ୍ତଳ ବାସନ ଥିବ, ତା ଉପରେ ଆପ୍ଲାଏ କରିପାରିବେ। ଠାକୁରର ଯୋଉ ବାସନ, ଭୋଗ ବାସନ ବା କିମ୍ବା ଘଟ କିମ୍ବା ଥାଳି ହେଇଥାଉ, ଆଉ ବନ୍ଦାପନା ଯୋଉ ଥାଳିରେ କରୁଛନ୍ତି, ତା ଉପରେ ଆପଣମାନେ ଭଲ ଭାବରେ ଆପ୍ଲାଏ କରିଦେବେ। ଆଜି ମୁଁ ଆପଣଙ୍କୁ ଦୁଇଟି ଉପାୟ ଦେଲି। ଏଇ ଦୁଇଟି ଉପାୟ ଉପରେ ଆପଣମାନେ ଧ୍ୟାନ ଦେବେ ଏବଂ ଆପଣମାନଙ୍କର ଯୋଉ ପୂଜା ଘରେ ଯେତେ ବି ପିତ୍ତଳ ବାସନ ବାହାରୁଛି, ତାକୁ ଭଲ ଭାବରେ ଚକାଚକ ଭାବରେ କ୍ଲିନ କରିଦେବେ। ଯେତେବେଳେ ଦୀପ ଲଗେଇବେ, ଆପଣମାନଙ୍କର ମନ ଶୁଦ୍ଧ ହବ, ଆପଣମାନେ ବହୁତ ଖୁସି ହେବେ। ମାଙ୍କ ପାଖରେ ଶ୍ରଦ୍ଧାର ସହିତ ଦୀପ ଲଗେଇବେ, ଭୋଗ ଲଗେଇବେ, ଦିଆ ଲଗେଇବେ, ଠାକୁର ମଧ୍ୟ ବହୁତ ଖୁସି ହେବେ। କାହିଁକି ନା ଯେତେବେଳେ ଆମେ ମାନେ ଗୋଟେ ଖରାପ ବାସନରେ ଖାଇଥାଉ, ଆମମାନଙ୍କର ମନ କେମିତି ହେଇଥାଏ? ଆମକୁ ଇଚ୍ଛା ହେଇନଥାଏ ସେ ଖରାପ ବାସନରେ ଖାଇବା ପାଇଁ। କିନ୍ତୁ ଯେତେବେଳେ ଆମେ ମାନେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ମାଙ୍କ ପୂଜା ଅର୍ଚ୍ଚନା କରୁଛେ ମାଣବସାରେ, ଆଉ ଆମର ଓଡିଆ ନୀତି ଅନୁସାରେ ମାଣବସାରେ ଆମେ ଘର ପରିଷ୍କାର ପରିଚ୍ଛନ୍ନ ସବୁ କିଛି କରିଥାଉ। ଘରର ଯେତେ କୋଣ ଅନୁକୋଣରେ ଯେତେ ଜିନିଷ ଥାଏ, ଆମେ ତାକୁ ସଫା କରିଥାଉ, ମାଙ୍କୁ ସନ୍ତୁଷ୍ଟ କରିଥାଉ, ତାଙ୍କର ପୂଜା ଅର୍ଚ୍ଚନା କରିଥାଉ, ଯେମିତି ତାଙ୍କ ପୂଜାରେ କୌଣସି ତ୍ରୁଟି ନ ରହୁ, ତା ବିଷୟରେ ଆମେ ଯେମିତି ଧ୍ୟାନ ଦେଇଥାଉ, ସେମିତି ଆମର ମା କେମିତି ଖାଇବେ, କେମିତି ତାଙ୍କ ପାଖରେ ଭୋଗ ଲାଗିବ ଭଲ ଭଲ ବାସନକୁସନରେ, ତା ପ୍ରତି ବି ଧ୍ୟାନ ଦେବା ନିହାତି ଆବଶ୍ୟକ। ତ ମୋର କହିବାର ମାନେ ଏତିକି କି ମୁଁ ଆଜି ଯୋଉ ମ୍ୟାଜିକାଲ ପାଉଡର ବିଷୟରେ ଆପଣଙ୍କୁ ଜଣେଇଲି, ବାସ୍ ମାଣବସା ଗୁରୁବାର ଯେହେତୁ ପୂଜା ଏ ମାସ ଚାଲିଛି, ଆମେ ମାଙ୍କୁ ପୂଜା ଅର୍ଚ୍ଚନା କରୁଛୁ, ଘର ଯେମିତି ସଫା କରୁ, ସେମିତି ମାଙ୍କର ବାସନକୁସନ ସଫା କରିବା ଏବଂ ମାଙ୍କୁ ସନ୍ତୁଷ୍ଟ କରିବା, ମାଙ୍କୁ ପ୍ରସାଦ ଚଢେଇବା। ମା ଖୁସି ହେବେ ଆମ ଉପରେ ଏବଂ ଆମେ ମଧ୍ୟ ମାଙ୍କୁ ଶ୍ରଦ୍ଧା ସହିତ ପୂଜା ଅର୍ଚ୍ଚନା କରିବା। ଏଥିପାଇଁ ଏ ଭିଡିଓଟି ବନେଇଲି ମୁଁ ଆଜି। ଯେହେତୁ ଏବେ ମାଙ୍କର ପୂଜା ଚାଲିଛି, ସେଇ ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ ଜଣେଇଲି କି ଆପଣମାନେ ଆପଣଙ୍କର ପିତ୍ତଳ ବାସନ କେମିତି ସଫା ରଖୁଛନ୍ତି, କେମିତି ରଖିବେ ଆଉ ମାଙ୍କୁ ଖୁସି କରିପାରିବେ, ସେଇ ଉଦ୍ଦେଶ୍ୟରେ ଆଜି ଏ ଭିଡିଓଟି ବନେଇଛି। ତ ଆଶା କରୁଛି ଆଜିର ଏଇ ଛୋଟ ଟିପ୍ସ ଆପଣମାନଙ୍କୁ ସହାୟକ ହେଇଥିବ ଆଉ ଆପଣଙ୍କ ପାଇଁ ହେଲ୍ପଫୁଲ ହେଇଥିବ। ଆପଣମାନେ ଯୋଉ ବ୍ୟସ୍ତତା ଜୀବନରେ ଆପଣମାନେ ଜଲ୍ଦି ଜଲ୍ଦି କେମିତି ପିତ୍ତଳ ବାସନ ସଫା କରିପାରିବେ ଏବଂ ମାଙ୍କ ପାଖରେ ପରିଷ୍କାର ପରିଚ୍ଛନ୍ନ ବାସନରେ ଖାଇବା ପାଇଁ ଦେବେ ବା ଭୋଗ ଅର୍ପଣ କରିବେ, ତାହା ପାଇଁ ମୁଁ ଆଜି ଛୋଟ ଟିପ୍ସ ନେଇ ଆସିଥିଲି। ଭିଡିଓଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲିବେନି। ରହିଲି, ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖା ହେବି ନୂଆ ଭିଡିଓ ସହିତ। ଜୟ ଜଗନ୍ନାଥ।